ପ୍ରିୟ ବିଛା ରାଶି, ଆଜି ଆପଣଙ୍କର ଧୈର୍ଯ୍ୟ ଓ ଶାନ୍ତ ମନ ଏମିତି ଗୋଟିଏ କାମ ସଫଳ କରିପାରେ, ଯାହାକୁ ଅନ୍ୟମାନେ କଷ୍ଟକର ଭାବିଥିଲେ। ପରିବାରରେ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭବିଷ୍ୟତ ପାଇଁ ନୂଆ ଦିଗ ଖୋଲିପାରେ। ସନ୍ଧ୍ୟା ପରେ ମିଳୁଥିବା ଏକ ଶୁଭ ସଂକେତ ଆପଣଙ୍କ ଆତ୍ମବିଶ୍ୱାସକୁ ଅନେକ ଗୁଣା ବଢ଼ାଇ ଦେଇପାରେ। ତେବେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବିଛା ରାଶି, ଆଜି ଆପଣଙ୍କ ଭିତରେ ଥିବା ଅଲଗା ଆକର୍ଷଣ, ଆତ୍ମବିଶ୍ୱାସ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବହୁତ ସ୍ପଷ୍ଟ ଭାବରେ ଦେଖାଯିବ। ଅର୍ଥାତ୍ ଆଜି ଆପଣଙ୍କର ପ୍ରେସେନ୍ସ ଏମିତି ରହିବ ଯେ ଆପଣଙ୍କୁ ପସନ୍ଦ କରୁଥିବା ଲୋକମାନେ ମଧ୍ୟ, ବିରୋଧ କରୁଥିବା ଲୋକମାନେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବେ। ଆପଣଙ୍କର କଥା, ଭାବ ଓ ଚାଲିଚଳନ ଆଜି ଅନ୍ୟମାନଙ୍କ ଉପରେ ଭଲ ପ୍ରଭାବ ପକାଇପାରେ। ଯେଉଁମାନେ ଆପଣଙ୍କର ଭଲ ଚାହୁଁଛନ୍ତି, ସେମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁ, କିନ୍ତୁ ଯେଉଁମାନେ କେବଳ ନେଗେଟିଭ୍ କଥା କହି ଆପଣଙ୍କ ମନ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଣଦେଖା କରିବା ଭଲ ହେବ। ସମସ୍ତଙ୍କ କଥା ଶୁଣିଲେ ମନ ଅସ୍ଥିର ହୋଇପାରେ। ଆଜି ପରିବାରର ସହଯୋଗ ଓ ପ୍ରେରଣା ଆପଣଙ୍କ ପାଇଁ ବଡ଼ ଶକ୍ତି ହେବ। ସେମାନେ ଆପଣଙ୍କୁ ମନୋବଳ ଦେବେ, ଉତ୍ସାହ ଦେବେ ଓ ଆପଣଙ୍କ ଜୀବନର ଜରୁରୀ କ୍ୟାରିୟର ଗୋଲ ଉପରେ ପୁଣି ଥରେ ଧ୍ୟାନ ଦେବାକୁ ସହଯୋଗ କରିବେ। ଯଦି ଆପଣ କିଛି ଦିନ ଧରି ଅଳ୍ପ ଭ୍ରମିତ ବା ଲକ୍ଷ୍ୟରୁ ଦୂରେଇ ଯାଇଥିଲେ, ତେବେ ଆଜି ପୁଣି ଥରେ ସଠିକ୍ ଦିଗରେ ଫେରିଆସିବାର ସୁଯୋଗ ମିଳିପାରେ। ଏହା ସହିତ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କୁ ନିଜ ଲକ୍ଷ୍ୟ ଓ ଯୋଜନାରେ କିଛି ଜରୁରୀ ଓ ସକାରାତ୍ମକ ପରିବର୍ତ୍ତନ କରିବାକୁ ପ୍ରେରିତ କରିବ। ଅର୍ଥାତ୍ ଆପଣ ବୁଝିପାରିବେ ଯେ କେଉଁ ଦିଗରେ ଆଗକୁ ବଢ଼ିବା ଠିକ୍, କେଉଁ ଅଭ୍ୟାସ ବଦଳାଇବା ଦରକାର ଓ କେମିତି ନିଜର କ୍ୟାରିୟର ଫ୍ୟୁଚରକୁ ମଜବୁତ କରିହେବ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ବିଛା ରାଶି ପାଇଁ ଆଜି ପ୍ରେମ ମାମଲାରେ ଅପେକ୍ଷା କରାଯାଇନଥିବା ଏକ ସୁନ୍ଦର ସଂଯୋଗ ଆପଣଙ୍କ ଜୀବନକୁ ଛୁଇଁ ଯାଇପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ଆଜି କୌଣସି ଧାର୍ମିକ ସ୍ଥାନ ବା ଆଧ୍ୟାତ୍ମିକ ପରିବେଶରେ ଏମିତି କାହା ସହିତ ଦେଖା ହେବାର ସମ୍ଭାବନା ଅଛି, ଯେଉଁମାନଙ୍କ ସହ ଆପଣଙ୍କର ମନ ହଠାତ୍ ଭଲ ଭାବରେ ଯୋଡ଼ି ହୋଇପାରେ। ଅର୍ଥାତ୍ ଆଜି ହୃଦୟରେ ଏକ ନୂଆ ଅନୁଭବ ଆସିପାରେ। ଯେଉଁମାନେ ପୂର୍ବରୁ କୌଣସି ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ସନ୍ଦେଶ ଟିକେ ଅଲଗା। ଯଦି ଗତ କିଛି ଦିନ ଧରି ଆପଣଙ୍କ ସମ୍ପର୍କରେ ଟେନସନ୍, ଚାପ ବା ଭାବନାର ଭାର ବଢ଼ିଯାଇଛି, ତେବେ ଆଜି ଟିକେ ବ୍ରେକ୍ ନେବା ଭଲ ହେବ। ଅର୍ଥାତ୍ ସମ୍ପର୍କର ଭାରକୁ ଟିକେ ହାଲୁକା କରି ନିଜକୁ ଖୁସି ଦେଉଥିବା କାମ କରିବା, ନିଜ ପାଇଁ ସମୟ ଦେବା ଓ ମନକୁ ରିଫ୍ରେଶ କରିବା ଦରକାର। ଏହି ରାଶିଫଳର ଅର୍ଥ ହେଉଛି, କେବେ କେବେ ଦୁଇ ଜଣଙ୍କୁ ଅଲଗା ରହିଲେ ହିଁ ଜଣାପଡ଼ିଥାଏ ପରସ୍ପର କେତେ କାହାକୁ ଦରକାରୀ। ଅର୍ଥାତ୍ ସମ୍ପର୍କରେ କିଛି ଦୂରତା ମଧ୍ୟ କେବେ କେବେ ପ୍ରେମକୁ ଆହୁରି ଗଭୀର ଓ ସତ୍ୟ କରିଦେଇଥାଏ। ସେଥିପାଇଁ ଆଜି ଅତିରିକ୍ତ ଟେନସନ୍ ବଢ଼ାଇବା ଠାରୁ ଶାନ୍ତ ଭାବରେ ମନକୁ ବୁଝିବା ଓ ହୃଦୟକୁ ସ୍ପେସ୍ ଦେବା ଅଧିକ ଭଲ। ସହଜ ଭାଷାରେ କହିଲେ, ଆଜି ପ୍ରେମ ରାଶିଫଳ କହୁଛି, ସିଙ୍ଗଲ ଥିଲେ ଆଜି ଏକ ଖାସ୍ ଲୋକ ସହ ଦେଖା ହେବାର ଯୋଗ ଅଛି, ଆଉ ରିଲେସନରେ ଥିଲେ ଟିକେ ସ୍ପେସ୍ ବା ନିଜ ପାଇଁ ସମୟ ଦେଲେ ପ୍ରେମ ଆହୁରି ମଜବୁତ ହେବ। କ୍ୟାରିୟର ଦୃଷ୍ଟିରୁ କିପରି ରହିବ ଆଜିର ଦିନ, ଆସନ୍ତୁ ଜାଣିବା। ଆଜି କ୍ୟାରିୟର ମାମଲାରେ ଆପଣଙ୍କ ସମ୍ମୁଖରେ ନୂଆ ଚାକିରି, ନୂଆ କାମ ଓ ଆୟ ବଢ଼ିବାର ସୁଯୋଗ ଖୋଲିପାରେ। ଅର୍ଥାତ୍ ଆପଣଙ୍କ ପାଇଁ ଏବେ ଏମିତି ଏକ ସମୟ ଚାଲିଛି, ଯେଉଁଠି ପେଶାଗତ ଭାବରେ ଆଗକୁ ବଢ଼ିବାର ଦ୍ୱାର ଖୋଲିବାକୁ ଆରମ୍ଭ କରିଛି। ଯଦି ଆପଣ ନୂଆ କାମ, ଭଲ ପଦ, ଅଧିକ ଆୟ ବା କ୍ୟାରିୟର ଗ୍ରୋଥ ଭାବୁଛନ୍ତି, ତେବେ ଆଜି ସେଥିରେ ଭଲ ସଂକେତ ମିଳିପାରେ। କିନ୍ତୁ ଏଠି ଏକ ଛୋଟ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆପଣଙ୍କ ସମ୍ମୁଖରେ ଅନେକ ଅପସନ୍ ଏକା ସାଙ୍ଗରେ ଆସିପାରେ। ଏହା ଆପଣଙ୍କୁ ଲାଗିପାରେ ଯେ କେଉଁଟା ସଠିକ୍ ଓ କେଉଁଟା ଛାଡ଼ିବା ଉଚିତ। ସେଥିରେ ନିଷ୍ପତ୍ତି ନେବା କଷ୍ଟକର ହେଉଛି। ସମସ୍ତ ସୁଯୋଗ ଭଲ ଲାଗିପାରେ, କିନ୍ତୁ ସମସ୍ତ ସୁଯୋଗ ଆପଣଙ୍କ ପାଇଁ ଠିକ୍ ହେବା ଆବଶ୍ୟକ ନୁହେଁ। ସେଥିପାଇଁ ଆଜି ଆପଣଙ୍କୁ ଶୀଘ୍ରତା ନକରି ନିଷ୍ପତ୍ତି ନେବା ଠାରୁ ଭଲ ଭାବରେ ଭାବି ଓ ତୁଳନା କରି ଆଗକୁ ବଢ଼ିବା ଦରକାର। ଆଜି ଆଉ ଗୋଟିଏ କଥା ମଧ୍ୟ ଦେଖାଯାଉଛି, କାମ ଓ ଘରୋଇ ଜୀବନରେ ସମତୁଲନ ରଖିବା କଷ୍ଟକର ଆପଣଙ୍କ ପାଇଁ ହୋଇପାରେ, କାରଣ ଆପଣଙ୍କର ଧ୍ୟାନ ଆଜି ବେଶୀ ଭାଗ କ୍ୟାରିୟର ଓ ୱାର୍କ ଗୋଲ ଉପରେ ରହିପାରେ, ଯାହାଦ୍ୱାରା ପର୍ସନାଲ ଲାଇଫ୍ କିଛି ଅଂଶରେ ପଛକୁ ପଡ଼ିଯାଇପାରେ। ଏହା ଖରାପ ନୁହେଁ, କିନ୍ତୁ ଯଦି ଏହା ଅଧିକ ହୋଇଯାଏ, ତେବେ ମନରେ ଥକାଣ ବା ସମ୍ପର୍କରେ ଦୂରତା ଆସିପାରେ। ସହଜ ଭାଷାରେ କହିଲେ, ଆଜିର କ୍ୟାରିୟର ରାଶିଫଳ କହୁଛି, ଆଜି କ୍ୟାରିୟରରେ ନୂଆ ସୁଯୋଗ ଖୋଲିବ, କିନ୍ତୁ ସଠିକ୍ ରାସ୍ତା ବାଛିବା ପାଇଁ ଶାନ୍ତ ମନରେ ଭାବିବା ଦରକାର। ଆଉ କାମର ଚାପରେ ପର୍ସନାଲ ଲାଇଫକୁ ପୁରା ଅଣଦେଖା କରନ୍ତୁ ନାହିଁ। ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଯେଉଁମାନେ ଆପଣଙ୍କ ସହ ବ୍ୟବସାୟିକ ସମ୍ପର୍କ ଗଢ଼ିବାକୁ, ଡିଲ୍ କରିବାକୁ କିମ୍ବା ଟଙ୍କା ସମ୍ବନ୍ଧୀୟ କାମ କରିବାକୁ ଆସିବେ, ସେମାନେ ମଧ୍ୟ ଆଜି ସାବଧାନ ଭାବରେ ଆଗକୁ ବଢ଼ିବେ। ଏହାର ଅର୍ଥ ହେଉଛି, ଆଜି ଧନ ଓ ବ୍ୟବସାୟ ମାମଲାରେ ପରିସ୍ଥିତି ଅତ୍ୟଧିକ ଭରସାରୁ ନୁହେଁ, ବରଂ ଯାଞ୍ଚ ଓ ସଚେତନତାରୁ ଚାଲିବା ଉଚିତ।
ଏହାର ଅର୍ଥ ଏହା ନୁହେଁ ଯେ ଆଜି ଆପଣ ସମସ୍ତ ଅଫର୍ ବା ପ୍ରପୋଜାଲକୁ ଆଡ଼େଇ ଦେବେ, ବରଂ ଆଜିର ସଠିକ୍ ଉପାୟ ହେଉଛି କୌଣସି ମଧ୍ୟ ଅଫର୍ କିମ୍ବା ଚୁକ୍ତିକୁ ଆଖି ବନ୍ଦ କରି ମାନି ନେବା ନୁହେଁ। ପ୍ରଥମରୁ ସେଥିରେ ଭଲ ଭାବରେ ବୁଝିବା, ଯାଞ୍ଚ କରିବା ଓ ତାପରେ ନିଷ୍ପତ୍ତି ନେବା। ବିଶେଷ କରି କୌଣସି କାଗଜପତ୍ର, ଡକ୍ୟୁମେଣ୍ଟ ବା ଏଗ୍ରିମେଣ୍ଟ ସାଇନ୍ କରିବା ପୂର୍ବରୁ ସମସ୍ତ ଛୋଟ ବଡ଼ କଥାକୁ ସ୍ପଷ୍ଟ କରିନେବା ଦରକାର। ଏହା ସହିତ ଯଦି ଆପଣ କାହା ସହ ବିଜନେସ୍ ପାର୍ଟନରସିପ୍ ବା ଆର୍ଥିକ ସହଯୋଗ ଭାବୁଛନ୍ତି, ତେବେ ସେହି ଲୋକଙ୍କର ବିଜନେସ୍ ଷ୍ଟାଇଲ୍, ନିଷ୍ପତ୍ତି ନେବାର ଭାବ ଓ ଟଙ୍କା ପ୍ରତି ସେମାନଙ୍କର ଆଚରଣ ବିଷୟରେ ଭଲ ଭାବରେ ଜାଣିନେବା ଆବଶ୍ୟକ। ଅର୍ଥାତ୍ କେବଳ କଥାରେ ନୁହେଁ, ବ୍ୟକ୍ତିଙ୍କର ଭିତରେ ଭରସା ଯୋଗ୍ୟକୁ ବୁଝିବା ଦରକାର। ଆଜିର ସବୁଠାରୁ ବଡ଼ ସନ୍ଦେଶ ହେଉଛି, ଧନ ମାମଲାରେ ଆଜି କାହା ଉପରେ ଅନ୍ଧ ଭରସା କରନ୍ତୁ ନାହିଁ। ଅର୍ଥାତ୍ ଟଙ୍କା, ଚୁକ୍ତି, ନିବେଶ ବା ବ୍ୟବସାୟରେ ଭାବନାଠାରୁ ବେଶୀ ବୁଦ୍ଧି ଓ ସାବଧାନତା ରହିବା ଉଚିତ। ସହଜ ଭାଷାରେ କହିଲେ, ଆଜି ଧନ ରାଶିଫଳ କହୁଛି, ଆଜି ଅଫର୍ ଭଲ ଲାଗିଲେ ମଧ୍ୟ ତୁରନ୍ତ ହଁ କୁହନ୍ତୁ ନାହିଁ। କାଗଜପତ୍ର, ଡିଲ୍ ଓ ଲୋକମାନଙ୍କ ଇଣ୍ଟେନସନ୍ ସବୁକିଛି ଭଲ ଭାବରେ ବୁଝିବା ପରେ ହିଁ ଟଙ୍କା ମାମଲାରେ ଆଗକୁ ବଢ଼ନ୍ତୁ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିପରି ରହିବ ଆଜିର ଦିନ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନଟି ଭିତରୁ ସନ୍ତୋଷ, ଫିଟନେସ୍ ଭଳି ରହିପାରେ। ଅର୍ଥାତ୍ ଆଜି ଆପଣ ଆପଣଙ୍କ ଶରୀରରେ ନୁହେଁ, ମନରେ ମଧ୍ୟ ଭଲ, ହାଲୁକା ଓ ସ୍ଥିର ଅନୁଭବ କରିପାରିବେ। ଏହା ଏକ ଭଲ ସଂକେତ ଯେ ଆପଣଙ୍କ ଭିତର ଶକ୍ତି ଆଜି ବହୁତ ମଜବୁତ ଅଛି। ଆଜି ଆପଣଙ୍କର ମନ କୌଣସି ଜରୁରୀ ବିଷୟ ପ୍ରତି ବହୁତ ସକାରାତ୍ମକ ରହିପାରେ। ଅର୍ଥାତ୍ ଯେଉଁ କଥାକୁ ନେଇ ଆପଣ ଗତ କିଛି ଦିନ ଧରି ଭାବୁଥିଲେ, ଆଜି ସେଥିରେ ଆପଣଙ୍କ ଭୟ ବା ସନ୍ଦେହ ଠାରୁ ବେଶୀ ଆତ୍ମବିଶ୍ୱାସ ଓ ଆଶାବାଦ ଅନୁଭବ କରିପାରିବେ। ସହଜ ଭାଷାରେ କହିଲେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ କହୁଛି, ଆଜି ଆପଣଙ୍କର ଶରୀର ଓ ମନ ଦୁଇଟି ଭଲ ଶକ୍ତିରେ ରହିବ। ସକାରାତ୍ମକ ଭାବନା ଓ ଭଲ ଅଭ୍ୟାସକୁ ଧରି ରଖନ୍ତୁ, କାରଣ ଏହା ଆଗାମୀ ଦିନରେ ଆପଣଙ୍କୁ ବହୁତ ଲାଭ ଦେବ। ସମ୍ପୂର୍ଣ୍ଣ ଭାବରେ ଆଜି ଧୈର୍ଯ୍ୟ, ଗଭୀରତା ଦୁଇଟି ଆପଣଙ୍କ ପକ୍ଷରେ କାମ କରିବ। କାର୍ଯ୍ୟକ୍ଷେତ୍ରରେ କୌଣସି ବିଶେଷ ଦାୟିତ୍ୱ ସଫଳତାର ସହିତ ପୂରଣ କରିପାରିବେ। ଆର୍ଥିକ ବିଷୟରେ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବା ଲାଭକାରୀ ରହିବ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସକାରାତ୍ମକ ଆଲୋଚନା ହୋଇପାରେ, ଯାହା ଭଲ ଦିଗ ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ନିୟମିତତା ଓ ଶୃଙ୍ଖଳା ରଖିବା ଆଜି ବହୁତ ଆବଶ୍ୟକ ରହିବ। ସନ୍ଧ୍ୟାବେଳେ କୌଣସି ପୁରୁଣା ଅନୁଭବ ଆଜିର ପରିସ୍ଥିତିରେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ରାତି ପର୍ଯ୍ୟନ୍ତ ମାନସିକ ଦୃଢ଼ତା ମଜବୁତ ରହିବ। ଅତିରିକ୍ତ ଭାବରେ ଆଜି କୌଣସି ଶୁଭ ସଂକେତ ଆପଣଙ୍କ ଭବିଷ୍ୟତ ପ୍ରତି ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇ ଦେଇପାରେ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 20, ଭାଗ୍ୟଶାଳୀ ରଙ୍ଗ କେଶର, ଭାଗ୍ୟଶାଳୀ ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଦିନ ଆପଣଙ୍କର ଭଲରେ ଯାଉ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।